ବହୁତ ଶୁଭ ଦିନ। ଆଜି ଜଗତର ନାଥ ଜଗନ୍ନାଥଙ୍କ ଠାରେ ମଧ୍ୟ ରଥ ଖଳାରେ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆଜି ଏହି ପବିତ୍ର ଦିନରେ ଚାଷୀ କୂଳରେ ଆମେ ଚାଷ କାମ ଆରମ୍ଭ କରିଥାଉ। ଏ ଅବସରରେ ଆଜି ନୟାଗଡ଼ ଜିଲ୍ଲାରେ ମୁଁ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଶୁଭଙ୍କର ହେଉ, ଚାଷୀ କୂଳକୁ ହିତ ପହଞ୍ଚୁ ଏବଂ ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ଅନ୍ନ ମିଳୁ, ଏହା ହିଁ ଆଜି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଏକ୍ସପିରିଏନ୍ସ ସାର୍ କେମିତି ଥିଲା?
ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ ଆଜି ଧାନ ବୁଣିବା କେମିତି ଥିଲା?
ନିଶ୍ଚିତ ଭାବରେ ମୁଁ ତ ଜଣେ ଚାଷୀ ଘରର ପିଲା ଏବଂ ମୁଁ ଯେତେବେଳେ ଆ ପୂର୍ବରୁ ଆମେ ବିରୋଧୀ ଦଳରେ ଥିଲୁ ମଧ୍ୟ ନିଜ କ୍ଷେତରେ ମୁଁ ଅକ୍ଷୟ ତୃତୀୟା ପାଳନ କରୁଥିଲି, ନିଜେ ହଳ ବୁଳେଇକି ପାଳନ କରୁଥିଲି। ଆଜି ସୌଭାଗ୍ୟ ମିଳିଛି ନୟାଗଡ଼ ଜିଲ୍ଲାବାସୀଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ମୋତେ ବହୁତ ଭଲ ଲାଗିଲା ଏଠି ଲୋକଙ୍କର ଭଲ ପାଇବା ଏବଂ ଚାଷୀଙ୍କ ସହିତ ଆଦାନ ପ୍ରଦାନ।
ସାର୍, ମନ୍ତ୍ରୀ ଧାନ ବୁଣିଲେ, କିନ୍ତୁ କେଉଁ କିସମର ଧାନ ବୁଣିଲେ ତାହା ତ ଜାଣିଲେନି।
ଆଚ୍ଛା, ନିଶ୍ଚିତ ଭାବରେ ଏଇଟା କ'ଣ ହୁଏ, ଏଟାକୁ ଆମ ଆଡ଼େ ଖରଡ଼ି ଧାନ କହନ୍ତି। ମୁଁ ଧାନର ନାଁ ଜାଣିନି, କିନ୍ତୁ ଖଡି ଧାନ କହନ୍ତି। ମାନେ ଏଇଟା ଧାନକୁ ଆମେ କ୍ଷେତରେ ବୁଣିଦେବା, ହେଲା ପରେ ବର୍ଷା ହେବ, ବର୍ଷା ହେଲେ ପୁଣି ବେଉଷଣାଟା ଆମେ ଆଉ ପହ୍ଲା ରୁଆ ହୁଏ ନାହିଁ, ଏଟାକୁ ହଳ କରିକିରି ବେଉଷଣା କାମ କରାଯାଏ। ବିହୁଡ଼ା ଯେଉଁଟା କହନ୍ତି। ତ ନିଶ୍ଚିତ ଭାବରେ ସେତିକି ତ ଜ୍ଞାନ ଅଛି।
ଆପଣ ଆଜି ଆଗ ଧାନ ବୁଣିଲେ, ତାପରେ ଚାଷ କଲେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଥରେ ଗୋଟେ କାଶ ହଳ ହେଇଥିଲା, ତାପରେ ଧାନ ବୁଣା ହୁଏ, ପୁଣି ଥରେ ହଳ କରିକି।
କେତେ ବିଭାଗ, କେତେ ବିଜେପି ଆସିବା ପରେ କୃଷକମାନଙ୍କ ପାଇଁ କେତେ ତତ୍ପର ପ୍ରକାଶ କରୁଛି ବା ଏ ସରକାର କେତେ ଉତ୍ତରଦାୟୀ?
ଆଚ୍ଛା, ନିଶ୍ଚିତ ଭାବରେ ଏ ନୂଆ ସରକାର ଆସିଲା ପରେ ମୁଁ ବିଧାନସଭାରେ ଗୋଟେ ତଥ୍ୟ ରଖିଥିଲି, ମନେ ଥିବ, ଲାଷ୍ଟ ସେସନ୍ ଏଇ ନୂଆ ସରକାର ଆସିବା ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲୁ ଆମେ, ସେତେବେଳେ ଲାଷ୍ଟ ସେସନ୍ର ଲାଷ୍ଟ ମିନିଟ୍ରେ ମୋର ଲାଷ୍ଟ ଭାଷଣ ଥିଲା, ତାପରେ ବିଧାନସଭା ବନ୍ଦ ହେଲା। ଆମେ ସେଠି ଗୋଟେ କଥା କହିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆସିବ ଏବଂ ଆମେ ଧାନ ପର୍ କ୍ୱିଣ୍ଟାଲ 3100 ଟଙ୍କା ଦେବୁ। ଏବଂ ଆଜି କଥା ଦେଇ କଥା ରଖିଛୁ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆଜି ଆମେ 800 ଟଙ୍କା ଆମେ ଏକ୍ସଟ୍ରା ଧାନ କ୍ୱିଣ୍ଟାଲ ପିଛା ମିନିମମ୍ ସପୋର୍ଟ ପ୍ରାଇସ୍ ଛାଡ଼ିକି ଦେଇଛୁ। ତ ନିଶ୍ଚିତ ଭାବରେ ଏଇଟା ସବୁଥିରୁ
ଚାଷୀଙ୍କ ପାଇଁ କିଛି ମିଳୁନି, ଚାଷୀ ଟିକେ କାମ କରୁଛି ତା ପାଇଁ କିଛି ବୀମା।
ବୀମା କିନ୍ତୁ ଚାଷୀ ଜାଣିନାହାନ୍ତି ବୀମା କ'ଣ।
ଆଚ୍ଛା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ ତ ତାକୁ କଭର କରୁଛୁ ଏବଂ ଆଜି ଦିନରେ ମଧ୍ୟ ଆମେ CM କିଷାନ ବର୍ଷକୁ ଦୁଇଥର ଯେଉଁଟା 2-2 ହଜାର 4,000 ସେଇଟା ଦିଆହେବ। PM କିଷାନ ସମୃଦ୍ଧି ଯୋଜନାରେ ମଧ୍ୟ ଆମେ ବର୍ଷକୁ ତିନିଥର 2,000 ଲେଖା, ତ ବର୍ଷକୁ ଗୋଟେ ଚାଷୀକୁ 10,000 ଟଙ୍କା ଦିଆହେଉଛି। ତା ସହିତ ଫସଲ ବୀମା ଯୋଜନା ମାଧ୍ୟମରେ ଆମେ ଯେତେବେଳେ ଚାଷୀ କ୍ଷତି ସହୁଛି କୌଣସି ନ୍ୟାଚୁରାଲ୍ କାଲାମିଟିରେ, ତାକୁ ମଧ୍ୟ କଭର।
ନାଇଁ ସାର୍।